କାଳନ୍ଦୀ, ଏ ଗୌରା ଆଉ ସୁକୁଟା କୁଆଡ଼େ ଗଲେ କିରେ?
ଏ ବେଲେ ଭୀମ, ଏ ତାଙ୍କ ଘର ତ ପାଖରେ, ଏ ସେମାନେ ତ ଆସିଯିବା କଥା।
ହଁ, ତୁ କଣ ଜାଣିନୁ କି ଘର ପାଖ ଲୋକ ସବୁବେଳେ ବସ୍ ଫେଲ୍।
ଆରେ ହେଇ ପା ଗୌରା ସୁକୁଟା ଆସିଲେଣି।
କଥା। ଏ ସାର୍, ଆପଣଙ୍କର ଗୋଟେ ସ୍ଥାନ କାଳ ପାତ୍ର କିଛି ବି ନାହିଁ। ଯୋଉଠି ଦେଖିଲେ ସେଇଠି ଗୋଟେ ଜ୍ଞାନ ଦେବା ଷ୍ଟାର୍ଟ କରିଦେଲେ। ଆଉ ବାଣ ଫୁଟାଉନି, ବିଜ୍ଞାନ ଅମକ ଢମକ ଚମକ। ଏଇ ସୁକୁଟା, କଣ କହିଲୁ?
ସାର୍, ଯାହା ସବୁ ଲୋକ ଫୁଟଉଛନ୍ତି।
ସବୁ ଲୋକ ଯାହା କରୁଛନ୍ତି ତୁ ସେଇଆ କରୁଛୁ? ହଁ ସାର୍, ସବୁ କରୁଛୁ। କଣଟା କରୁଛ ମ? I, ମତେ କହିଲ କଣ କରୁଛ ତମେ? ସାର୍, ସବୁ ଲୋକ ଯାହା କରୁଛନ୍ତି ଆମେ ସେୟା କରୁଛୁ। ସକାଳୁ ଉଠୁଛୁ, ଦାନ୍ତ ଘଷୁଛୁ, ଖାଉଛୁ, ପିଉଛୁ, ହାଲକା ଟିକେ ରେଷ୍ଟ ନଉଛୁ, ବାସ୍ ଏଇ ତ କଥା। ଆଉ ସକାଳୁ ଉଠନ୍ତି, ଖାଆନ୍ତି, ପିଅନ୍ତି, ଶୁଅନ୍ତି, ଆଉ ପାଠଟା କେତେବେଳେ ପଢନ୍ତି? ଆଁ? ଏ ହାତୀ ସାର୍, ଆପଣଙ୍କର କିଛି ମନେ ରହୁନି ବୋଧେ। ସାର୍, ଆଜି ପରା ଦୀପାବଳି, ଆଉ ଦୀପାବଳିରେ କି ପାଠ? ହଁ, ବାକି ଦିନରେ ଯେମିତି ପୁରା ପଢିକି ଓଲଟଉଥିଲୁ, ଆଉ ଗୋଟେ ବାଣ ଫୁଟିବାକୁ ବାହାରୁଛି। ସାର୍, ତା ଛଡା ଆପଣ ବି ଆମ ସାଙ୍ଗେ ଚାଲନ୍ତୁ, ଆଉ ଦେଖୁନାହାନ୍ତି କେତେ ନୂଆ ବାଣ ଆସିଛି, ଆମ ଘର ଆଗରେ ଫୁଟେଇକି ପୁରା ଢୋଡା କରିବା, ପୁରା ଘୋଗା କରିବା। ଚପ୍ ବଦମାସ କୋଟିଆର, ବାଣ କିଣିବାକୁ ବାହାରିଲେ କେହି ଆଜି ବାଣ ଫାଣ କିଛି କିଣା ହବନି, ଯାଅ ସବୁ ଘରକୁ। ଦୁନିଆରେ ବାଣ ପାଇଁ କେତେ ବାୟୁ ପ୍ରଦୂଷଣ ହଉଛି ତମେ ଜାଣିପାରୁନ? ଏ ସାର୍, ହଉ ସାର୍, ଠିକ ଅଛି ସାର୍। ଏ ସାର୍, ଆପଣଙ୍କ କଥାକୁ ପୁରା ସମ୍ମାନ ଦେଇ, ପୁରା ରେସ୍ପେକ୍ଟ ଦେଇ ଆମେ ତାହେଲେ ସମସ୍ତେ ଘରକୁ ଯାଉଛୁ ସାର୍। ଏ ସାର୍, କେହି ବି ଆଉ ବାଣ ଫୁଟେଇବେନି। ଏଇ ଗୌରା, ସୁକୁଟା, ଆରେ ଭାଇ ଭାଇ, ସୁକୁଟା ତ ମୁଁ। ଏ ଗୌରା, କାଳନ୍ଦୀ, ଭୀମ, ଚାଲ ସବୁ।
ହଁ, ଚାଲ ଚାଲ। ତୋର କି ବୁଦ୍ଧି ବେ ଥୁକୁଟା, ତତେ ପୁରା ମାନିଗଲି। ହାତୀ ଥାତ ଏବେ ପଳେଇଲେ, ଚାଲ ଏବେ ଆମେ ପୁରା ବିନ୍ଦାସ ବାଣ କିଣିଯିବା।
ବୋଲେ ଆସ ଆସ ସମାନେ, ଲଙ୍କା ଲଙ୍କା ମାଳ ଫୁଟି ଚାଲିବ, ନନଷ୍ଟପ ଫୁଟିବ, ଆସ ଆସ ପିଲେ।
ରକେଟ ଅଛି, ସିରସିରି ବାଲା ସାପ ବି ଅଛି, ଗିରଗିରି ବାଲା ଚକ୍ରି ବି ଅଛି, ତାଳ ଫୁଟକା, ସୁନୁ ଫୁଟକା, ନଡ଼ିଆ ବମ୍, ସବୁ ବମ୍। ଆସ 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 ଆସ।
ବୋଲେ ଡିସକାଉଣ୍ଟ ଚାଲିଲା ବାଣ ଉପରେ, ଶସ୍ତାରେ ଯାହାର ଦରକାର ୟାଡେ ଆସ, ୟାଡେ ଆସ, ମାଡି ଆସ, ମାଡି ଆସ। ଆରେ ଇଏ ହଗୁରେ ଦଳ ଏଠି। ଏ ଗୌରା, ସୁକୁଟା, ଏଠି ଆସ, ବାଣ ନବ ଯଦି ଇଆଡେ ଆସ, ଶସ୍ତାରେ ମିଳିବ।
ଆରେ ଆରେ, ସେପଟେ ଦେଖରେ, ବାଣମରା ପ୍ରତିଯୋଗିତା ଚାଲିଛି।
ଆସନ୍ତୁ ଆସନ୍ତୁ, ବାଣ ଫୁଟାନ୍ତୁ। ଫୁଟିଲେ ଆଉ ଦିଟା ନେଇକି ଯାଆନ୍ତୁ, ନ ଫୁଟିଲେ ଖାଲି ହାତରେ ଘରକୁ ଯାଆନ୍ତୁ।
କଣ, ଯେତେ ଫୁଟିବ ସେତେ ଦୁଇ?
ହୁଁ, ଆଗେ ଫୁଟା, ଫୁଟେଇକି ଦେଖା।
ଭୀମ, ଗୋଟେ ସୁନୁ ଫୁଟକା ଉଠେଇକି ଏତେ ଜୋରରେ ଫିଙ୍ଗେ ଯେ ଯେମିତି ସେ ବାଣ ଫାଟିକି ସେ ମାଟି ପୁରା ଫାଟିଯିବ।
ହଉ ଗୌରା, ତୁ ମୋ ଉପରେ ଭରସା କଲୁ ସେତିକି ଧନ୍ୟବାଦ। ଏବେ ଖାଲି ଦେଖ ମୁଁ କେମିତି ବାଣ ଫୁଟଉଛି।
ଏ ଭୀମ, ତୋର ବାଣ ଫୁସ୍କି ଗଲା ରେ। ସୁକୁଟା, ତୁ ତ ଏତେ ଦାନ୍ତ ଦେଖାଉଛୁ, ଦେଖିଆ ତୁ ଗୋଟା ମାରିଲୁ। ଗୌରା, ତୁ ଖାଲି ଦେଖେ ମୋ ବାଣ ଏବେ କେମିତି ପୁରା ଢୋଢା କରି ଫୁଟୁଛି।
ଥି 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 ଥି, ଟୋଟାଲ ଉପରେ ବାଣ ଫୁଟକି ଗଲା। ହଉ ଗୌରା, ଏବେ ତୋ ପାଲି।
ହେ ମା କାଳୀ, ହେ ମା ଲକ୍ଷ୍ମୀ, ହେ ମା ଦୁର୍ଗା, ତମେ ହିଁ ସାହା ଭରସା, ମୋର ଇଜ୍ଜତ ରଖିବ ଲୋ ମା। ଆରେ ଇଏ ତମ ବାଣ ହିଁ ଭଲ ନାହିଁ, ନହେଲେ ମୁଁ ଏତେ ଠାକୁର ଠାକୁରାଣୀଙ୍କୁ ଡାକିଲି ବାଣ ଫୁଟି ନଥାନ୍ତା।
ଏ, ତମେ ବାଣ ଫୁଟେଇ ପାରିବନି ବୋଲି କଣ ମୋ ବାଣ ଭଲ ନାହିଁ?
ବେଲେ ମତେ ଯାହା ଲାଗୁଛି ତମମାନେ ଫୁଟେଇ ପାରୁନା, ମତେ ଦିଅ, ସମାନ ଏଖଣା ଫୁଟେଇକି ପୁରା ଛିଞ୍ଚତର କରିଦେବି।
ଆରେ କାଳନ୍ଦୀ, କଣ କହିଲୁ? ତୁ ଚିନ୍ତା କରିବୁ?
ଏ ଏ ଏ ଏ ଏ ଏ।
ଏ ଦେଖିଲଟି, ଏ ପରେ ପୁଣି କେମିତି ଫୁଟିଲା? ଫୁଟେଇ ପାରୁନାହାନ୍ତି, କଥା କହୁଛନ୍ତି।
ହେଲେ ବାନା, ଆମେ ଯୋଉ ଲକ୍ଷେ ଟଙ୍କାର ଯୋଉ ବାଣଟା ଆଣିଛେ, ସେଇଟା ପୁଣି କିଅଣଟା ହବ ରେ?
ନମସ୍କାର, ଛନକ ଟିଭିକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଖଗା ପୁଅ ରତନା। ତେବେ ବ୍ରହ୍ମପୁରର ରଙ୍ଗେଇଲୁଣ୍ଡାରେ ଘଟିଯାଇଛି ଏକ ଅଭିନବ ଘଟଣା। ତେବେ ଜଣେ ବାଣବାଲା ନିଜେ ତିଆରି କରି ଆଣିଥିବା ବାଣକୁ ମିଛରେ, ମନେ ରଖନ୍ତୁ ମିଛରେ, ପ୍ରଦୂଷଣ ମୁକ୍ତ ବାଣ କହି ଏହି ବାଣ ବଜାରରେ ଭିଡ଼ ବଢ଼େଇଛନ୍ତି।
ତେବେ ଆମ ସହିତ ଅଛନ୍ତି ଏ ଅଞ୍ଚଳର ବରିଷ୍ଠ ନାବାଳକ ଗୌରା ବାବୁ। ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ତେବେ ଗୌରା ବାବୁ, ଆପଣଙ୍କ ଗାଁରେ ଏହିପରି ଏକ ଅଭିନବ ବାଣର ନିର୍ମାଣ ହୋଇଛି, ତେବେ ଆପଣ ଏହି ବାଣ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, କିନ୍ତୁ ମୋ ସାଙ୍ଗ ଭୀମ ଆଉ ସୁକୁଟାଙ୍କ ମନରେ ଜମା ଟିକେ ବି ଗର୍ବ ନାହିଁ। କିନ୍ତୁ କାଳନ୍ଦୀ ମନରେ ଗର୍ବଟା ଥିଲା, ସେଥିପାଇଁ ତା ହାତରେ ବାଣଟା ଫୁଟିଲା।
କ'ଣ କହିବେ ଭୀମ ବାବୁ? ଆପଣ ଜଣେ ବଳିଷ୍ଠ ନାବାଳକ, ହେଲେ କାହିଁକି ଆପଣ ଆଉ ଗୌରା ଆଗକୁ ଯାଇପାରୁନାହାନ୍ତି? ତେବେ କ'ଣ କରିବାକୁ ହୁଏ ବାଣ ପ୍ରତିଯୋଗିତାରେ, ଆପଣ ଟିକେ ଆମ ଦର୍ଶକମାନଙ୍କୁ ଜଣେଇ ଦିଅନ୍ତୁ। ଦେଖନ୍ତୁ, ଜିନିଷଟା ବହୁତ ସିମ୍ପଲ। ଆପଣଙ୍କୁ ଥୁନପତକା ନେବାର ଅଛି ଆଉ ତାକୁ ମାରିକି ଫଟେଇବାର ଅଛି। ଯଦି ଫାଟିଲା ତାହେଲେ 2ଟା ବାଣ ନେବେ, ଯଦି ନ ଫାଟିଲା ଖାଲି ହାତରେ ଘରକୁ ଯିବେ। ତେବେ ଆମ ସହିତ ଅଛନ୍ତି ବାଣବାଲା ହୁର୍ସି, ତାଙ୍କର ସବୁ ବାଣ ଯାଇ ଫୁର୍ସି। ତେବେ ହୁର୍ସି ବାବୁ, ଆପଣ କ'ଣ ଭାବିକି ଏଇଭଳି ବାଣର ଉଦ୍ଭାବନ କରିଥିଲେ?
ଦେଖନ୍ତୁ, ସେମିତି ହୁର୍ସି ଫୁର୍ସି କହିକି ମୋତେ ଗୋଟେ ଇନସଲ୍ଟ କରିବେନି। ଶୁଣନ୍ତୁ, ମୁଁ ଆକ୍ଚୁଆଲି ପିଲାଦିନୁ ବହୁତ ତାଳ ଫୁଟୁକା ଫୁଟେଇଛି, ଆଉ ସବୁ ତାଳ ଫୁଟୁକା ଫୁଟିଯିବି, କିଛି ବି ଫୁର୍ସିନି। ହେଲେ କ'ଣ କହିବି, ସେ ଗୋଟେ ଦିନ ଗୋଟେ ବାଣଟା ଅଫୁଟା ଥିଲା, ଆଉ ତାକୁ ମୁଁ ରାଗିକି ଆମ ଚାଳକୁ ଫୋପାଡ଼ି ଦେଲି। ତାପରେ ଆମ ଚାଳ ଆଉ ଆମ ଗାଁର ସବୁ ଚାଳରେ ନିଆଁ ଲାଗିଗଲା, ଆଉ ସେଇ ଦିନଠୁ ମୁଁ ବାଣ ବନଉଛି।
ଅତ୍ୟନ୍ତ ଦୁଃଖର ଖବର। ଆଉ ସେଇଦିନଠାରୁ ଭାଇଙ୍କ ପାଖରୁ ଏଇ ଅନନ୍ୟ ବାଣ ପ୍ରତିଯୋଗିତାର ଆରମ୍ଭ ହୋଇଥିଲା।
ଭାଇନା, ଇଆଡ଼େ ଇଆଡ଼େ ଟିକେ ମାଇକ୍ରୋଫୋନଟା ଇଆଡ଼େ ଟିକେ ଆଣନ୍ତୁ।
ହଁ ଗୌରା ବାବୁ, କୁହନ୍ତୁ।
ମୁଁ ଦେଖାଯାଉଛି ତ ଆଜ୍ଞା? ମୋ କଥା ଶୁଣାଯାଉଛି ତ? Hello hello.
ହଁ ଗୌରା ବାବୁ, ଆପଣ ପୁରା ଭଲ ଭାବରେ ଦେଖାଯାଉଛନ୍ତି ଆଉ ଶୁଣା ମଧ୍ୟ ଯାଉଛନ୍ତି। ଏବେ କୁହନ୍ତୁ ଗୌରା ବାବୁ।
ଆଜ୍ଞା, ସେପଟେ ଟିକେ କ୍ୟାମେରାଟା ବୁଲନ୍ତୁ, ଆଉ ସେଇ ଯୋଉ ଲୋକଟା ଲୁଚି ଲୁଚିକି ଦିଟା ଜର୍ଜରୀ ହାତରେ ଧରିକି ଯାଉନାହାନ୍ତି, ସିଏ ହେଲେ ଆମ ସାର୍। ଆପଣ ଯାଇ ତାଙ୍କୁ ପଚାରନ୍ତୁ କି ସିଏ ଏଠି କଣ କରୁଛନ୍ତି।
ନମସ୍କାର, ମୁଁ ଖଗାପୁଅ ରତନା, ଛନକ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ମିଷ୍ଟର ଖଗାପୁଅ ରତ୍ନା ବାବୁ, ଆଉ ଆପଣଙ୍କ ଚ୍ୟାନେଲର ସବୁ ଦର୍ଶକଙ୍କୁ ମୋ ତରଫରୁ ଶୁଭ ଦୀପାବଳି ଏବଂ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।
ସେ କଥା ଛାଡ଼ନ୍ତୁ, ଏବେ ଆପଣ କୁହନ୍ତୁ, ଆପଣ କ'ଣ ଏଟାକୁ ବାଣ କିଣିବାକୁ ଆସିଥିଲେ?
ହଁ, ଇଏ ଦିୱାଲିରେ ଟିକେ ବାଣ ଗୋଟେ ଦିଟା ନ ଫୁଟେଇଲେ କେମିତି ହବ? ଆରେ ଆରେ ଭୀମ ଶୁକୁଟା, ଦେଖ ଦେଖ ହାତୀ ସାର୍କୁ, ଆମକୁ ମନା କରୁଛନ୍ତି, ହେଲେ ନିଜେ ଆସିକି ବାଣ କିଣୁଛନ୍ତି ନା।
ତାହେଲେ କ'ଣ କରିବା?
ଏ ତାହେଲେ ଆମେ ଦୂରରେ ରହି ପୁଣି ଥରେ ବାଣ ପ୍ରତିଯୋଗିତାରେ ଭାଗ ନେବା। ବେଲେ ସୁନପୁଟକା ଉଠେଇବା। ଆରେ ଆରେ, ଏଇ କିଏ କିରେ? ଏଇ ଏଇ, କିଏ ସେ ବାଣ ପକଉଛି? ଏଇ ପଳେଇ ଚାଲ, ପଳେଇ ଚାଲ ଏଠୁ।
ତେବେ ହସ ଖୁସିରେ ଆପଣ ଏଇଭଳି ଭାବରେ ଦିୱାଲି ବନାଉଥାନ୍ତୁ। ତେବେ କ୍ୟାମେରାମ୍ୟାନ୍ ଜଡ଼ା ପୁଅ ବାୟା ସାଙ୍ଗରେ ମୁଁ ରିପୋର୍ଟର ଖଗା ପୁଅ ରତନା, ଆପଣ ଦେଖୁଛନ୍ତି ଛନକ ନ୍ୟୁଜ୍। ନମସ୍କାର।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।